ଆରଆଇ ଅଫିସ ପାଲଟିଲା ଭୂତକୋଠି। ଉଦ୍ଘାଟନକୁ ପୂରିଲା 4 ବର୍ଷ, ଏବେ ବି ଆରଆଇ ଅଫିସରେ ଝୁଲୁଛି ତାଲା। 2018 ମସିହାରେ ଖୋର୍ଦ୍ଧା ଛତାବର ଗାଁରେ ନିର୍ମାଣ ହୋଇଥିଲା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ। ଏହାର ଉଦ୍ଘାଟନ କରିଥିଲେ ଜଟଣୀ ବିଧାୟକ ଓ ସାଂସଦ। ଆଶା ଥିଲା ଅଫିସ ନିର୍ମାଣ ହେଲେ ଅଞ୍ଚଳର ଲୋକେ ଉପକୃତ ହେବେ। ଜମିଜମା କାର୍ଯ୍ୟ ପାଇଁ ଆଉ ଦୂରକୁ ଯିବାକୁ ପଡ଼ିବନି। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଅଫିସ ଏବେ ତ ଖତ ଖାଇବାକୁ ବସିଛି। ଅଫିସ ବ୍ୟବହାର ହେଉନଥିବାରୁ ଭୁତ କୋଠି ପାଲଟିଛି। ଖୋର୍ଦ୍ଧାରୁ ରାଜୀବ ଲୋଚନ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।